ଓଡ଼ିଆ ସିନେମା ଉପରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ମତ କ'ଣ? ଏବଂ ଓଡ଼ିଆ ସିନେମା ଧୀରେ ଧୀରେ ଡାଉନ୍ ହେଉଛି, ଆମେ ଦେଖୁଛୁ। ମଝିରେ ଗୋଟେ ଯୋଡ଼େ ସିନେମା ଆସିଲା, ଆମେ ଦେଖିଲୁ ଲୋକମାନେ ପୁଣି ପ୍ରେକ୍ଷାଳୟ ଯିବା ଆରମ୍ଭ କଲେ, କିନ୍ତୁ ପ୍ରେକ୍ଷାଳୟ ଆଉ ସେଭଳି ଭାବରେ ଭିଡ଼ ହେଉନାହିଁ ବା ମାଲିକମାନେ ପ୍ରେକ୍ଷାଳୟ ଓଡ଼ିଆ ସିନେମା ଚଲାଇବା ପାଇଁ ଅମଙ୍ଗ ହେଉଛନ୍ତି। ନିର୍ଦ୍ଦିଷ୍ଟ ମତ ସାର୍ ଆପଣଙ୍କର ଏହାର କ'ଣ, ବିଭାଗର ମତ ବି କ'ଣ ଏହା ଉପରେ?
ଦେଖନ୍ତୁ, ଖାଲି ମୁଁ ଗୋଟେ ପୁରସ୍କାର ଉପରେ ଗୋଟେ ପଏଣ୍ଟ କହିବି ଯେ ସଙ୍ଗୀତ ନିର୍ଦ୍ଦେଶନା ପାଇଁ କୌଣସି ପୁରସ୍କାର ସଙ୍ଗୀତ ନାଟକ ଏକାଡେମୀ ଦେଉନଥିଲା। ତେଣୁ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରିଥିଲୁ ତାଙ୍କ ପରିସର ବ୍ୟାପକ କରନ୍ତୁ। ମୁଁ ଖୁସି ହେବି ଯେ ଲାଷ୍ଟ ୱିକ୍ରେ ସେ ଆଣିଛନ୍ତି, ଯେଉଁଟା ସରକାର ମଧ୍ୟ ଅନୁମୋଦନ କରିଛନ୍ତି। ସଙ୍ଗୀତ ପାଇଁ ପୁରସ୍କାର ଦିଆଯାଉଥିଲା, କଣ୍ଠଶିଳ୍ପୀକୁ ଦିଆଯାଉଥିଲା, ଯିଏ ନିର୍ଦ୍ଦେଶନା ଦେଉଛନ୍ତି ତାଙ୍କୁ ଆମେ ଭୁଲି ଯାଉଥିଲେ। ତେଣୁ ତାଙ୍କ ପାଇଁ ଦିଆହେଲା, ଗୋଟେ ଉଦାହରଣ ଦେଲୁ। ତେଣୁ ବ୍ୟାପକ ପୁରସ୍କାର ଦେଲେ କ'ଣ ହେବ, ବେଶୀ ଏଥିରେ ଅର୍ଥ ଖର୍ଚ୍ଚ ହେଉନି, ଅର୍ଥର ମଧ୍ୟ ଅଭାବ ନାହିଁ ଆମ ପାଖରେ। ଯଥେଷ୍ଟ ବ୍ୟୟବରାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ଯାହା ଖର୍ଚ୍ଚ କରିବା money is not a problem ବୋଲି କୁହାଯାଇଛି। କିନ୍ତୁ ଆମେ ଯଦି ଏଇଟା ଦେବା ତାହେଲେ ଉତ୍ସାହିତ କରିବା କଳାକାରମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବର୍ଗରେ। ଆସିବା ଚଳଚ୍ଚିତ୍ର କ୍ଷେତ୍ରକୁ, ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଆମେ ଅତି ନିକଟରେ ଦେଇଛୁ, ଯେଉଁଟା ବି ଲିଟିଗେସନ୍ ଥିଲା ତାକୁ ଦୂର କରି ପୁରସ୍କୃତ ଆମେ କରିଛୁ। ନିକଟରେ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତିନୋଟି ଚଳଚ୍ଚିତ୍ର ଦମନ, ଏବେ ଆମେ ରିସେଣ୍ଟଲି ଯେଉଁଗୁଡ଼ା ମାନେ ବାସ୍ତବଧର୍ମୀ ଚଳଚ୍ଚିତ୍ର ଏବଂ ଲୋକମାନଙ୍କ ପାଇଁ ଶିକ୍ଷଣୀୟ ହେବ, ଡେଲିଭରି ବୟ, ଏଇଭଳିଆ ଚଳଚ୍ଚିତ୍ରକୁ ଏବେ କରମୁକ୍ତ ମଧ୍ୟ କରିଛନ୍ତି।
ଡେଲିଭରି ବୟ,
କରମୁକ୍ତ କରିବାର ଉଦ୍ଦେଶ୍ୟ ହେଲା ଲୋକମାନେ ଯାଇ ତାକୁ ଦେଖିବେ, ହଲ୍ରେ ଯାଇକରି ସେମାନେ ଲୋକମାନେ ଦେଖୁଛନ୍ତି। ଦମନ ଚଳଚ୍ଚିତ୍ର ତ ବହୁତ ହିନ୍ଦୀରେ ମଧ୍ୟ ଡବିଂ ହେଇଛି, ଆପଣ ଜାଣିଛନ୍ତି। ତେଣୁ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଲୋପ ପାଇନି, କିନ୍ତୁ କଥା କ'ଣ ହେଇଛି ନା ଆଧୁନିକ ମଣିଷ ଗୋଟେ ବ୍ୟସ୍ତତା ଭିତରେ ରହୁଛି, ଆମେ ସମସ୍ତେ ବ୍ୟସ୍ତ ମଣିଷ। ପ୍ଲସ୍ ମୋବାଇଲ ଯୁଗ ଆସିଲା ପରେ ଆମେ ସବୁ ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ପାଇଯାଉଛେ, ଆମେ ଘରେ ବସିକି ନେଟଫ୍ଲିକ୍ସରେ ଗୁଡ଼ାଏ ସିନେମା ଦେଖିପାରୁଛେ। ତେଣୁ ଆମର ଯେଉଁଟା ହାତ ପାହାନ୍ତରେ ମୋବାଇଲରେ ଲ୍ୟାପଟପ୍ରେ ଆମେ ପାଉଛେ, ସେଥିପାଇଁ ହୁଏତ ସମୟ ଯେହେତୁ ଅଭାବ ରହୁଛି, କାହିଁକିନା ସମସ୍ତେ ବ୍ୟସ୍ତତା ଭିତରେ ରହୁଛନ୍ତି। ତେଣୁ ତା ଭିତରେ ଭଲ ଭଲ ଯଦି ବାସ୍ତବଧର୍ମୀ ଚଳଚ୍ଚିତ୍ର ହେବ, ମୁଁ ଯେମିତି କହିଲି ଏଇ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ମାନେ ସୁନାମ ଅର୍ଜନ କରିଛନ୍ତି ଏବଂ କଳାକାରମାନେ ବର୍ତ୍ତମାନ ଉତ୍ସାହିତ ମଧ୍ୟ ହେଉଛନ୍ତି। ଆମର କଳିଙ୍ଗ ଷ୍ଟୁଡ଼ିଓର ନବୀକରଣ ମଧ୍ୟ କରାଯାଉଛି ଶିଳ୍ପ ବିଭାଗ ଜରିଆରେ, ଚଳଚ୍ଚିତ୍ର ଉନ୍ନୟନ ନିଗମ ସେଇଟା କରୁଛି। ଯଦିଓ ଡାଇରେକ୍ଟଲି ସେମାନେ ଆମ କଣ୍ଟ୍ରୋଲରେ ନୁହନ୍ତି, କିନ୍ତୁ ତାଙ୍କର ସହିତ ମଧ୍ୟ ଆମେ ଜଡ଼ିତ ହେଇ କଳାକାରମାନଙ୍କୁ କେମିତି ପ୍ରୋତ୍ସାହିତ କରାଯିବ ଏବଂ କିପରି ଭାବରେ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯିବ ତା ପାଇଁ ସରକାର ଯଥେଷ୍ଟ ଦୃଷ୍ଟି ଦେଉଛନ୍ତି। ଏବଂ ଦେଖିବେ ନିକଟ ମାନେ ମଝିରେ ଦୁଇ ବର୍ଷ ଯେଉଁ କରୋନା ପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସବୁଆଡ଼େ ଏଇଟା ବନ୍ଦ ବାନ୍ଦ ହେଇଯାଇଥିଲା, କିନ୍ତୁ ତା ଭିତରେ ମଧ୍ୟ ଗୁଡ଼ାଏ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ପ୍ରଡ୍ୟୁସର୍ସ ମାନେ ଚେଷ୍ଟା କରିଛନ୍ତି। ଏବେ ନୂଆ ନୂଆ ଚଳଚ୍ଚିତ୍ର ଆସୁଛି, କିନ୍ତୁ ଆମେ ଯଦି ଭଲ ଶିକ୍ଷଣୀୟ ସମାଜକୁ ସୁହେଇଲା ଭଳିଆ ଚଳଚ୍ଚିତ୍ର କରିବା, ସେତେବେଳେ ଆମେ ଜାଣିବା ଯେ ଲୋକମାନେ ନିଶ୍ଚିତ ଭାବରେ ହଲ୍କୁ ଯିବେ। କିନ୍ତୁ ଆଗରୁ କ'ଣ ହେଉଥିଲା, ଆପଣ ଯେଉଁ କହୁଛନ୍ତି ଆଗ ଜମାନା 1970sରେ କି 80sରେ, ସେତେବେଳେ ମୋବାଇଲ ଯୁଗ ନଥିଲା, ସେତେବେଳେ କୌଣସି ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଟିଭିର ମଧ୍ୟ ଏତେ ପ୍ରଚାର ପ୍ରସାର ନଥିଲା। ଏବେ ତ ଘରେ ଘରେ ଟିଭି ପହଞ୍ଚି ଯାଇଛି, ହାତରେ ହାତରେ ସମସ୍ତଙ୍କର ମୋବାଇଲ ଅଛି, ତେଣୁ ସେମାନେ ଏତେ ମିଡ଼ିୟମ ହେଇଯାଇଛି, ସମସ୍ତେ କହୁଛନ୍ତି ମୁଁ ଘରେ ଆରାମସେ ଦେଖିବି, ମୁଁ ହଲ୍କୁ କାହିଁକି ଯିବି।
ମିଡ଼ିୟମ ବହୁତ ହେଇଯାଇଛି।
କିନ୍ତୁ ଯଦି ଆମେ ଭଲ ଚଳଚ୍ଚିତ୍ର କରିବା, ଯେଉଁଟା ଦମନ ପ୍ରମାଣ କରିଛି କି ଅନ୍ୟ ଡେଲିଭରି ବୟରେ ଆମେ ଦେଖିଲୁ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲୋକମାନଙ୍କର
କିଛି ସିଙ୍ଗଲ ହଲ୍ ପାଇଁ ମଧ୍ୟ ଲୋକମାନେ ଚାହୁଁଛନ୍ତି। ସିଙ୍ଗଲ ହଲ୍, ଛୋଟ ଛୋଟ ଜାଗାରେ ଯଦି ହଲ୍ ହେଇପାରନ୍ତା, ଯେଉଁଗୁଡ଼ିକ ମହାବାତ୍ୟା ପରେ ଧ୍ୱଂସ ହେଇଯାଇଛି, ନଷ୍ଟ ହେଇଯାଇଛି, ତା ଉପରେ ଟିକେ ଫୋକସ୍ କରୁଛନ୍ତି ଚଳଚ୍ଚିତ୍ର ନିର୍ମାତାମାନେ।
ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ରହିବ ଏବଂ ଆଗାମୀ ଦିନରେ, କାହିଁକିନା ବର୍ତ୍ତମାନ ମ୍ୟାଡ଼ାମ୍ ଯେଉଁଟା କହିଲେ ଚଳଚ୍ଚିତ୍ର ସହିତ ଆମେ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ରିସେଣ୍ଟଲି ଆମର ହେଇଥିଲା, ପ୍ରତି ବର୍ଷ 2-3 ପ୍ରକାର ଜାତୀୟ ସ୍ତରୀୟ ନାଟକ ଉତ୍ସବ ହେଉଛି। ଆମେ ଦେଖିଲୁ ନାଟକ ଉତ୍ସବ ହେଲେ ବହୁତ ଭିଡ଼ ମଧ୍ୟ ହେଉଛି, ଲୋକମାନଙ୍କର ଉତ୍ସାହ ବଢ଼ୁଛି, କାହିଁକିନା ରିଏଲ୍ ସେମାନେ ଦେଖୁଛନ୍ତି କଳାକାରମାନଙ୍କୁ ପରଫର୍ମ କରୁଛନ୍ତି ତାଙ୍କ ସାମ୍ନାରେ। ଦ୍ୱିତୀୟ କଥା ହେଉଛି ଏବେ ଯେଉଁ ଉଦାହରଣ ଦେଲି ଆହିନୀଳ ଶୈଳ କୁହନ୍ତୁ କିମ୍ବା ଆପଣଙ୍କର ନବକଳେବର କୁହନ୍ତୁ, ଜଗନ୍ନାଥ ସଂସ୍କୃତି ଉପରେ ଆମର ଉତ୍ତର ପିଢ଼ି, ଆମର ଆଗାମୀ ପିଢ଼ି, ଯୁବପିଢ଼ି ମଧ୍ୟ ଜାଣିପାରୁନାହାନ୍ତି। ଏଇଟା ଯେତେବେଳେ ଆମେ କରୁଛୁ, ପ୍ରଦର୍ଶନ କଲୁ ନିକଟରେ, ସେ ଚଳଚ୍ଚିତ୍ର ଷ୍ଟାଇଲର ହେଇଛି, ଏତେ ସୁନ୍ଦର ସେଟା ପରିବେଷଣ ସେମାନେ କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ଟିକେଟ୍ ମଧ୍ୟ ପାଇନାହାନ୍ତି, ଅନଲାଇନରେ ବୁକିଂ କରୁଛନ୍ତି କିନ୍ତୁ ଟିକେଟ୍ ପାଇନାହାନ୍ତି, ପୁରା ଭରପୁର ଭାବରେ ଦର୍ଶକ ଦେଖୁଛନ୍ତି। ତେଣୁ ଚଳଚ୍ଚିତ୍ରର ବିକଳ୍ପ ଭାବରେ କିଛି କିଛି ଜିନିଷ ଏବେ ଆସିଯାଇଛି ଏବଂ ଲୋକମାନେ ତାଙ୍କର ପସନ୍ଦ ହିସାବରେ ବର୍ତ୍ତମାନ ଯାଉଛନ୍ତି। କିନ୍ତୁ ଅଲ୍ଟିମେଟଲି ଚଳଚ୍ଚିତ୍ର ଅଧିକା ଲୋକ ଦେଖିବାକୁ ଯିବେ ଯଦି ସେଇଟା ବାସ୍ତବଧର୍ମୀ ହେବ, ଶିକ୍ଷଣୀୟ ହେବ, ସମାଜକୁ ସୁହେଇଲା ଭଳିଆ ହେବ, ପରିବାର ସହିତ ସମସ୍ତେ ଯାଇକରି ଦେଖିପାରିବେ, ଯେମିତି ଅତୀତରେ 70 ଦଶକରେ କି 60 ଦଶକରେ କି ଆମେ ଯେତେବେଳେ ମୋବାଇଲ ଯୁଗ ଆସିନଥିଲା ତା ପୂର୍ବରୁ ଲୋକମାନେ ଦେଖୁଥିଲେ।
ଓକେ, ନିଶ୍ଚିତ ଏ ପ୍ରତିଯୋଗିତା ମଧ୍ୟ ସମସ୍ତଙ୍କ ଭିତରେ ରହିବାର ଆବଶ୍ୟକତା ଅଛି, କିଏ କେତେ ଭଲ କଣ୍ଟେଣ୍ଟ ଆଣିପାରିବେ।